Is there any language barrier କି ଏମିତି ଭାଷାଗତ ବ୍ୟାରିୟର କିଛି ରହୁଛି କି, ଯୋଉଟା କି ଆମର ର୍ୟାପ୍ଟା ଯାଇକି ସେଠି ଲୋକ ବୁଝି ପାରୁନଥିବେ, ଜାଣିପାରୁନଥିବେ?
ନାଇଁ, ଆପଣ ସିଦ୍ଧୁ ମୁସେବାଲା ତାଙ୍କର ଗୀତ ଶୁଣନ୍ତି?
ହଁ, ଶୁଣିଛି।
ଶୁଭ ତାଙ୍କ ଗୀତ ଶୁଣନ୍ତି? ସେମାନେ ତ ପଞ୍ଜାବୀରେ ଗାଆନ୍ତି, ତାହେଲେ ବି ତ ଭାଇବ୍ ଥାଏ ନା। Music has no language barrier. ଆପଣ ଯଦି ସେଇ ଭାଇବ୍ଟା କ୍ରିଏଟ୍ କରିପାରିବେ, ସେମାନେ ଯଦି ଲାଙ୍ଗୁଏଜ୍, ଯେମିତି ଡେସ୍ପାସିଟୋ ପୁରା ନମ୍ବର ୱାନ୍ ସେଇଟା ଟ୍ରେଣ୍ଡ, ବଟ୍ ସେଇଟା କେଉଁ ଲାଙ୍ଗୁଏଜରେ, ବୁଝିପାରୁଛନ୍ତି ତ? ତ ସେଇ ଡିପେଣ୍ଡ କରେ କି ଆପଣ କେତେ କ୍ୟାଚି ହୁକ୍, କେତେ କ୍ୟାଚି ମେଲୋଡି ଆଣ୍ଡ କେତେ କ୍ୟାଚି ଫ୍ଲୋ ସେଇଟା ମେଣ୍ଟେନ୍ କରୁଛନ୍ତି। ଆଣ୍ଡ ଲୋକଙ୍କୁ ମସ୍ତି ପସନ୍ଦ, ମାନେ ସେଇ ଯେଉଁ ନାଚିବା ପସନ୍ଦ। ଆପଣ କେତେ ସେଇ ଡ୍ରମ୍ସରେ ଖେଳି ପାରୁଛନ୍ତି, ସେଇଟା ବହୁତ ଡିପେଣ୍ଡ କରେ ଲୋକଙ୍କୁ ଭାଇବ୍ କରିବାରେ।
ତ ଆପଣ କେତେ ୟୁନିକନେସ୍ ଆଣିପାରୁଛନ୍ତି ଏବେ?
ମୁଁ ତ ଏବେ ଚେଷ୍ଟା କରୁଛି। ଏବେ ବାବୁ ଜେନା ଗୋଟେ ଗୀତ ଆସିଥିଲା, ସେଇଥିରେ ଲୋକ ବହୁତ ପସନ୍ଦ କରିଥିଲେ, ବାବୁ ଜେନା।
ସେ ତ ପୁରା ଟ୍ରେଣ୍ଡରେ ଅଛି।
ହଁ, ତ ତାଙ୍କ ଟପିକଟା
ବାବୁ ଜେନା ବାହାରିବ ମାନେ ଆପଣଙ୍କର ସେ ମ୍ୟୁଜିକଟା ଆସିବ।
ବାସ୍, ସେଇଟା ବାଜିବ। Exactly. ତ ସେଇଟା ଗୋଟେ ଥିମ୍ ସଙ୍ଗ ମୁଁ ବନେଇଥିଲି ତାଙ୍କ ପାଇଁ। ଆଣ୍ଡ ଗ୍ୟାଙ୍ଗସ୍ ଅଫ୍ ପୁରୀର ଆଉ ଗୋଟେ welcome to Puri, ସେଇଟା ବି ଗୋଟେ ଗୀତ ଥିଲା। ବଟ୍ ସେ ବାବୁ ଜେନାର ଆପଣ ଡ୍ରମ୍ ଦେଖିବେ, ସେଇଟା ପୁରା କ୍ୟାଚି ଟାଇପ୍ର। ଏବେ ଦେଖିବେ, ଗୋଟେ ରିସେଣ୍ଟ ଗୀତ ବାହାରିଛି, ମୋର ଗୀତ ଗୋଟିଏ ଜଗା, ମିର୍ମୟ ତାଙ୍କ ଗୀତ। ଆଣ୍ଡ ତାଙ୍କ ବି ଡ୍ରମ୍ ପ୍ୟାଟର୍ନ ଦେଖିବେ, ପୁରା ବହୁତ ହି ଗ୍ରୁଭି ଟାଇପ୍ ଅଫ୍, ଯୋଉଟାକି କିଏ ଲାଙ୍ଗୁଏଜ ଶୁଣନ୍ତୁ ନ ଶୁଣନ୍ତୁ, ଲାଙ୍ଗୁଏଜ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ସେମାନେ ଶୁଣିବେ ମାନେ ଶୁଣିବେ।
They will enjoy.
They will enjoy it. ତ ଲାଙ୍ଗୁଏଜ ବ୍ୟାରିୟର ମୋତେ ଲାଗୁନି କି ଥାଏ। ଆଣ୍ଡ ବଟ୍ ପ୍ରୋଭାଇଡେଡ଼, ମୁଁ ସେଥିପାଇଁ ହିନ୍ଦୀ ଆଣ୍ଡ ଓଡ଼ିଆ ମିକ୍ସ କରେ ବେଳେବେଳେ। ତ ହିନ୍ଦୀର ରାଇମିଂ ପ୍ୟାଟର୍ନ ଆଣ୍ଡ ଓଡ଼ିଆର ରାଇମିଂ ପ୍ୟାଟର୍ନ ମୁଁ ମିକ୍ସ କରେ। ତ ଯେମିତି pan India, if people will listen, then they can relate it. ତ
ଗ୍ୟାଙ୍ଗସ୍ ଅଫ୍ ପୁରୀର ବାବୁ ଜେନାର ଯୋଉ ର୍ୟାପ୍ଟା, ତାର ଗୋଟେ
ବିଲକୁଲ, ନିଶ୍ଚିତ। ଏଇଟା ଥିଲା କି ଏମିତି ଥିଲା କି ବାବୁ ଜେନା ବାବୁ ଜେନା, କିଳାକୁ ଡାକିବୁ ନା, ମଣି ଡାକୁ ଛାଡ଼ି ସୁନା, ଚମକ ଚିହ୍ନିବୁ ନା, ଖେଳ ଖେଳେ ଚାରି ନୂଆ, ପଛରେ ଲାଗେ ଜୁଆ, କ୍ଷୀରି ଦେଲେ କ୍ଷୀରା ଖୁଆ, କହିବୁ ଜୟ ଜଗା, ବାବୁ ଜେନା ବାବୁ ଜେନା, କିଳାକୁ ଡାକିବୁ ନା, ମଣି ଡାକୁ ଛାଡ଼ି ସୁନା। ତ ସେମିତି ଟାଇପ୍ର ଥିଲା। ସେ ପୁରୀ ଲାଙ୍ଗୁଏଜ ଗୋଟେ ମଜେଦାର ଲାଙ୍ଗୁଏଜ।
ମଜାଦାର ଲାଙ୍ଗୁଏଜ। ମଣି ମାଲିକେ।
ମାଲିକ, ମୁଁ ଏଇଟା ଯଦି କହିଥାନ୍ତି ବାବୁ ଜେନା ବାବୁ ଜେନା କିଳା, ଏମିତି ମଜା ଲାଗିଥାନ୍ତା। ଆଉ ବାବୁ ଜେନା ବାବୁ ଜେନା, ମାନେ ତାଙ୍କର ଭାଷାର ସେଇ ଆକ୍ସେଣ୍ଟଟା ବି ଆପଣଙ୍କୁ ଧରିବାର ଅଛି କି ଆଉ ମାଲିକ ଆଉ ସବୁ ଠିକ ତ। ତ ସେମିତି ଟାଇପ୍ ଅଫ୍ ଜିନିଷଟା କରିବାକୁ ପଡ଼େ।
ଟିକେ ମାନେ ସେମାନେ ଗୋଟେ ତାଙ୍କର ଗୋଟେ ଆକ୍ସେଣ୍ଟଟା ହିଁ ଅଲଗା, ଡିଫରେଣ୍ଟ ଟାଇପ ଅଫ ଆକ୍ସେଣ୍ଟ, ମାନେ କ୍ୟାଚି ଆକ୍ସେଣ୍ଟ ଆଣ୍ଡ ସେମାନେ ଯେତେବେଳେ ମନ୍ଦିର ଭିତରକୁ ଯାଆନ୍ତି କି ମନ୍ଦିରର ତାଙ୍କର କଲଚର, ତାଙ୍କର ମାନେ ପୁରୀର କଲଚର, ତାଙ୍କର ଖାଇବାର କଲଚର, ଏସବୁ ଜିନିଷକୁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ପୁରା ରିପ୍ରେଜେଣ୍ଟ ଭଲସେ କରାହେଇଛି।
ବହୁତ କ୍ୟାଚି।
ବହୁତ ଭଲ ଭଲ ଆକ୍ଟର।
ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବେସିକାଲି ସେ ଯେଉଁ ଆଗରୁ ଯେଉଁ ଗ୍ୟାଙ୍ଗସ୍ ଗୁଡ଼ା ଥିଲେ ଆଣ୍ଡ ସେମାନେ କେମିତି ସଷ୍ଟେନ୍ କରିଛନ୍ତି, ସେମାନଙ୍କର ଷ୍ଟୋରି କ'ଣ ଆଣ୍ଡ ଗ୍ୟାଙ୍ଗ ୱାର୍ କ'ଣ ସେଇ ଟାଇମ୍ରେ ଥିଲା, because ଆମେ ସିନା ଏବେ ତ ଏତେ କିଛି ନାହିଁ, ବଟ୍ ସେଇ ଟାଇମ୍ରେ କ'ଣ ଥିଲା, ତ ସେଇଟା ଭଲସେ ପୁରା ଅନୁପମ ଭାଇ ଦେଖେଇଛନ୍ତି ଆଣ୍ଡ ବ୍ରିଲିଏଣ୍ଟଲି ଦେଖେଇଛନ୍ତି ତ।
ସମସ୍ତେ ଯାଆନ୍ତୁ, ଦେଖନ୍ତୁ, ବହୁତ ଭଲ ଅଛି ଓଟିଟି ପ୍ଲାଟଫର୍ମରେ।
କଞ୍ଚା ଲଙ୍କାରେ ଷ୍ଟ୍ରିମ୍ ହେଉଛି।
ଓଟିଟି ପ୍ଲାଟଫର୍ମ କଞ୍ଚା ଲଙ୍କାରେ ଷ୍ଟ୍ରିମ୍ ହେଉଛି।